ଜୁହାର ଆଜ୍ଞାମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ସଣ୍ଡେକେ ଫଣ୍ଡେ ବନାବାର୍ ଲାଗି ନୂଆ ନୂଆ ଆଇଟମ୍ ବନେଇକରି ଖାଉଥିବେ ଆଉ ଏନ୍ଜୟ ବି କରୁଥିବେ ଆଉ ନିଜର ବହୁତ ଭଲସେ ଧ୍ୟାନ ବି ରଖୁଥିବେ। ତ ଆଜିର ସଣ୍ଡେ ସ୍ପେଶାଲରେ ଗୋଟେ ଏନ୍ତା ଡିଶ୍ ଆସିଛେ ଘରୋଇ ଯୁଗାଡ଼ କିଚେନ୍କେ, ଯେନ୍ଟାକି ଇ ଚ୍ୟାନେଲ୍ରେ ବହୁତ ଥର କମେଣ୍ଟ ଆସିଥିଲା କି ଇତାର ଗୋଟେ ରେସିପିଟେ ହଉ ବୋଲିକରି। ତ ମୁଇଁ କିଛି ମାନେ ବାହାର ସାଇଡ଼୍ର ରେସିପି ନାଇଁ ବତାବାର୍, ଆମର୍ ଘରେ ଯେନ୍ତା ବନସି ସେ ଜିନିଷଟା, ସେଇ ଜିନିଷ୍ର ହିଁ ରେସିପି ମୁଇଁ ଆପଣମାନଙ୍କୁ ଇନେ ଦେଖଉଛେଁ। ତ କେନ୍ତା ଲାଗଲା ମତେ ସିଓର କହିବେ ଆଉ ଆପଣ ବି ବନେଇ ଦେଖିବେ। ପ୍ରାୟତଃ ସମସ୍ତେ ଏନ୍ତା ହିଁ ବନାସନ୍ ଲେଖେ ମତେ ଲାଗ୍ସି, ବଟ୍ ଯଦି ଆପଣ କିଛି ଅଲଗା ବନାସନ୍ ବେଲେ ବି କମେଣ୍ଟ ସେକ୍ସନ୍ରେ ବତାବେ। ବଟ୍ ଆମର୍ ଘରେ ଏଇଟା ଏନ୍ତା ବନସି। ତ ଚାଲୁନ୍ ଦେଖ୍ମା ମୋଷ୍ଟ କାଣା କହେସନ୍ ଡିମାଣ୍ଡେଡ଼ ରେସିପି ହଉଛେ ମଟନ୍ ରେସିପି। ଚାଲୁନ୍ ଦେଖ୍ମା ମଟନ୍ ରେସିପି। ଇଟା ମୁଇଁ ପିଆଜ ଆଉ ଟମାଟରକେ କାଟି ଦଉଛେଁ ଆଉ ତାର୍ ପରେ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେଟା ବି ମୁଇଁ ଆଗକେ କହିଛେଁ, ଆପଣ ଭିଡ଼ିଓକେ ଦେଖୁନ୍, ଜାନିପାରବେ। ତ ଇନେ ମୁଇଁ ମଟନ୍କେ ମିର୍ଚା ଗୁଣ୍ଡ, ହଳଦୀ ପାଉଡ଼ର ଆଉ କିଛି ବି ନାଇଁ ଦେଇ ହେତ୍କି ନ ଦେଇଛେଁ ଆଉ ଲେମ୍ବୁ ଫାଲେ ଚିପି ଦେଇକରି ମ୍ୟାରିନେଟ୍ କରିକି ରଖିଦେଇଛେଁ। ଇଟା ହଉଛେ ଆମର୍ ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ପାଉଡ଼ର, ହଳଦୀ ପାଉଡ଼ର ଆଉ ହଉଛେ ପିଆଜ ଆଉ ଟମାଟର। ତ ଏଜ୍ ୟୁଜୁଆଲ୍ ଗ୍ୟାସ୍କେ ଅନ୍ କରି କରି କଢ଼େଇ ବସେଇ ଦିଆ ହେଇ ସାରିଲାନ। କଢ଼େଇ ଗରମ ହେଇ ସାରିଲା ପରେ ଆମେ ସେଥିରେ ତେଲ୍ ଦେମା, ସୋରିଷ ତେଲ୍ ଟିକେ ବନେଇ କରି ଦେମା, କାଏଁ ଯେ କି ପିଆଜ ଟିକେ ବନେଇ କରି କଟା ହେଇଛେ। ଇନେ ମୁଇଁ ସାନ ସାନ ପିଆଜ, ସାନ ସାନ ମାନେ ମିଡ଼ିୟମ୍ ସାଇଜ୍ରୁ ଟିକେ ସାନ ଥିଲା, ତ ମୁଇଁ ସେନ୍ତା ପିଆଜ ଇନେ ଚାରି ପାଞ୍ଚଟା କାଟିଛେଁ। ଆପଣମାନଙ୍କର ପାଖେ ଯଦି ବଡ଼ ପିଆଜ ଥିବା ତ ଆପଣ ସେ ଆକର୍ଡ଼ିଂଲି ଗୋଟେ କି ଦୁଇଟା କାଟି ପାରବେ। ତ ଇନେ ହେନ୍ତା ମୁଇଁ 4-5 ଚାମଚ ତେଲ ଦେଇ ଦଉଛେଁ। ତେଲ ଗରମ ହେଇ ସାରିଲା ପରେ ଆମେ ସେଥିରେ ପକାମା ତେଜପତର, ଗୋଲମରିଚ, ଦାଲଚିନି, ଇଲାଚି, ତାର୍ ସାଙ୍ଗେ ଲବଙ୍ଗ ଆଉ ଏନ୍ତା ଖଡ଼ା ମସଲା ଯଦି ଆପଣଙ୍କର ପାଖେ ଆଉ କିଛି ଅଛେ ବୋଲେ। ମୋର୍ ପାଖେ ସବୁ ଥିଲା, ବଟ୍ ମୋତେ ଟିକେ ବାକି ସବୁଥିରର୍ ସ୍ମେଲ୍ ହେତ୍କିରି ପସନ୍ଦ ନାଇଁନ ବୋଲି ମୁଇଁ ଏତ୍କିରିକେ ହିଁ ପକେଇଦେଲି। ତ ଏଟାକେ ଟିକେ ଜଷ୍ଟ ଖାଲି ତେଲରେ ପକେଇଦେବେ। ତେଲ ମୋର୍ ଟିକେ ବେଶୀ ଗରମ ହେଇଯାଇଥିଲା ନ। ତାର୍ପରେ ସେଥିରେ ମୁଇଁ ଟିକେ ବାଗିର୍ ଚିନି ଦଉଛେଁ, କାଏଁ ଯେ କି ପିଆଜର ଟିକେ କଲର୍ ଆସ୍ବା ବୋଲି, ରେଡ଼୍ କଲର୍। ଆଉ ସେ ଯେନ୍ କ୍ୟାରାମେଲ୍ର ଗୋଟେ କଲର୍ ଆଏସି ନା ତେଲ୍ ଚିନିଟା ଯେତେବେଲେ ମେଲ୍ଟ ହେଇଯାଏସି। ତ ତାର୍ପରେ ସେଥିରେ ପିଆଜକେ ଦେମା ଆଉ ପିଆଜକେ ଫ୍ରାଏ କର୍ମା। ପିଆଜ ଦେଖୁନ୍, ଟିକେ ଟିକେ ସେ ଯେନ୍ ଆମେ ଯେନ୍ ଚିନି ଦେଇଥିଲା ତେଲରେ, ତାର୍ କଲର୍ ଟିକେ ଟିକେ ଆନି ବସଲାନ, ବଟ୍ ଇଟା କାଫି ନାଇଁ ସେ, ଆମକୁ ପୁରା ତାହାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ କରବାର୍ ଲାଗି ପଡ଼ବା। ଆଉ ବହୁତଟେ ପିଆଜ କଞ୍ଚା କଞ୍ଚା ଅଛେ ତେଲ୍, ତାହାକେ ଭଲସେ ଆମେ ଫ୍ରାଏ କର୍ମା। ତ ଦେଖୁନ୍, ଆମର୍ ପିଆଜଟା ପୁରାପୁରି ବ୍ରାଉନ୍ କଲର୍ ହେଇଗଲାନ। ଇଥିରେ ଆମକୁ ଇହାଦେ ପକାବାର୍ ଅଛେ ମସଲା। ମସଲାରେ ଆମର୍ ଇଥିରେ ଯାଉଛେ ଖାଲି ଅଦା, ଲେସୁନ୍ ଆର୍ ପିଆଜର ପେଷ୍ଟ, ଯେନ୍ଟାକି ଆମେ ଟିକେ ବନେଇକରି ପକାମା। କାଁ ହେଲା ଯେ କି ଇନେ ଆମକୁ ମଟନ୍ର ଝୋଲ୍ କରବାର୍ ଅଛେ। ଝୋଲ୍ ପାନିଆ ନାଇଁ ହେବାର୍ କଥା, ଝୋଲ୍ ଟିକେ ବହଲିଆ ଥିଲେ ହିଁ ଭଲ୍ ଲାଗ୍ବା। ସେଥିର୍ଲାଗି ମୁଇଁ ଇନେ ମସଲା ଟିକେ ବନେଇ କରିଦେମି। ତ ଇହାଦେ ମୁଇଁ ପହଲା ଇଟା ଦେଲି ମସଲାକେ ପିଆଜ ସାଙ୍ଗେ ଖାଲି ଭାଜି ହେବାର୍ ଲାଗି 2 ଚାମଚ ଦେଇଛେଁ, ବଡ଼ ବଡ଼ ଚାମଚ। ତାର୍ ପରେ ମଟନ୍ ପକେଇ ସାରିଲା ପରେ ମୁଇଁ ଆଉ 2 ଚାମଚ ଫେର୍ ଦେମି। ତ ସେଟା ମଟନ୍ ସାଙ୍ଗେ ଭେଦି କରି ଏକା ସାଙ୍ଗେ ଭାଜି ହେବା, ତ ମଟନ୍ ଭିତରେ ତାର୍ ସ୍ମେଲଟା ବି ଏବଜର୍ବ କରିନେବା। ମସଲା ଦେଲା ପରେ ସେଥିରେ ଦେମା ହଳଦୀ ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର। ମସଲା ଭଲ୍ କରି ଭାଜି ହେଇ ସାରିଲା ପରେ ସେଥିରେ ଯେନ୍ ମ୍ୟାରିନେଟ୍ କରିଥିଲା ମଟନ୍ଟାକେ ମୁଇଁ ଏଥିରେ ପକେଇଦେଲି। ଆଉ ଇହାଦେ ସେଥିରେ ଯେନ୍ତା କହିଥିଲି ହେନ୍ତା କଞ୍ଚା ମସଲା 2 ଚାମଚ ଦେମି ଆଉ ନୁନ୍ ଦେଇକରି ସେଟାକେ ଟିକେ ପହେଲା ଟିକେ ସନ୍ତୁଲି ଦେମି। ଟିକେ ବାଗିର୍ ପାଏନ୍ ସେଥିରେ ବାହାରି ଆସୁ, ତାପରେ ସେଥିରେ କଞ୍ଚା ମସଲାଟା ପକାହେବା। ମସଲା ଦେଇକରି ସେଟାକେ ଅଲରେଡ଼ି ମୁଇଁ ଇଟା ଭାଜି ଦେଲିନ ଆଉ ଅଲମୋଷ୍ଟ ଇଟା ଭାଜି ହେଇଗଲାନ। ଇହାଦେ ଆମର୍ ଟାଇମ୍ ହଉଛେ ପ୍ରେସର୍ କୁକର୍ର ବାରି, ତ ପ୍ରେସର୍ କୁକର୍ରେ ଇଟାକେ ଦେଇଦେମା। ଆଉ ସାଇଡ଼୍ ଆଡ଼େ ଆପଣମାନେ ଟିକେ ଟିକେ ଦିଶୁଛେ, ଦେଖିପାରୁଥିବେ, ଗୋଟେ ଛୋଟିଆ ଗଞ୍ଜରେ ମୁଇଁ ପାଏନ୍ ଗରମ କରବାର୍ ଲାଗି ବସେଇ ଦେଇଛେଁ। ତ ସେଥିରୁ ହିଁ ପାଏନ୍ ଆମକୁ ଏଥିରେ ଢାଲବାର୍ ଅଛେ। ମୁଇଁ ଆଗରୁ ବି କହିଛେ, ଖାନା ବନାଲା ବେଲକେ ଗରମ ପାଏନ୍ର ହିଁ ଇସ୍ତେମାଲ କରବେ ବୋଲିକରି।
ତ ଇଥିରେ ମୁଇଁ ଦୁଇଟା ଟମାଟର କାଟିକରି ଦେଇ ଦେଇଛେଁ। ତାର୍ ସାଙ୍ଗେ ମଟନ୍ ପୁରା ବୁଡ଼ି ଯିବା ଯେନ୍ତା ହେତ୍କିରି ପାଏନ୍ ଦେଇ ଦେଇଛେଁ। ନୁନ୍ ଆଉ ଟିକେ ଦେଇଛେଁ, କାଏଁଯେ କି ଟମାଟର ଆଉ ପାଏନ୍ ଆଉ ଆଲୁ ଦିଆ ହେଲା, ସେତ୍କି ଭରକ ଦିଆହେଇଛେ ନୁନ୍। ଆଲୁ ଇନେ ମୁଇଁ ଦୁଇଟାକେ ଚାର୍ ଚାର୍ ଫାଲ୍ କରି କାଟିକି ଦେଇ ଦେଇଛେଁ। ଦହି ଦେଲି। ଦହି ଇଥିର୍ ଲାଗି ଦେଲି କି ଟେଷ୍ଟ ଟିକେ ଏନହାନ୍ସ କରସି ସେଟା ବୋଲିକରି। ତାର୍ ସାଙ୍ଗେ ଆମର୍ ଯେନ୍ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଯେନ୍ଟା ବି ଥିଲା, ମିଟ୍ ମସଲା ସବୁକେ ଦେଇଦେଲି। ଆଉ ଇଥିରେ ମୁଇଁ ମାରିଦେଲି ଚାର୍ ପାଞ୍ଚଟା ସିଟି। ଚାର୍ ପାଞ୍ଚଟା ସିଟି ପରେ ଇଟା ମଟନ୍ ଆମର୍ ପୁରା ତେୟାର ହେଇଗଲାନ, ପୁରା ଫୁଲ୍ ଟୁ ରେଡ଼ି। ଦେଖିଦଉନ୍ କେନ୍ତା ଦିଶୁଛେ ଯେ। ଆଉ ମୁଇଁ ଥାଲିରେ ବାଢ଼ି କରି ଗରମ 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 ଖାଇଦେସି। ଆପଣମାନେ ବି ବନାବେ ଜରୁର ଆଉ ଖାଇବେ ଆଉ କେନ୍ତା ଲାଗଲା ସିଓର କହିବେ। ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.